ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଟରଡେ ଆଉ ଆଜି ଆମେ ଆକ୍ଚୁଆଲି ସମସ୍ତଙ୍କ ଛୁଟି ଅଛି। ତ ଏବେ ଦେଖନ୍ତୁ, ଟାଇମ୍ 12ଟା ହେଲାଣି ଆଉ ଆମେ ରେଡ଼ି ହେଲୁଣୁ। ଆକ୍ଚୁଆଲି ଆମେ ଯିବୁ ଇସ୍କନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଏ ପାଖରେ ହିଁ ଇସ୍କନ ଅଛି। ଚାଲନ୍ତୁ ବୁଲିକି ଆସିବା।
হবে কি করে? গোলক বৃন্দাবনে কোনোদিন জন্ম হয় না, সেজন্য গোলক বৃন্দাবনে সব উৎসব আছে, একটা উৎসব সেখানে নেই। কোন উৎসবটা নেই বলেছিলাম? তাহলে আমি বলেছি তো এই ব্যাপারটা।
একটা কঠিন প্রশ্ন করি তো তাড়াতাড়ি উত্তর দিচ্ছে না। আচ্ছা, মহারাজের হাতে একটা বই আছে, কালকে মহারাজ যে বইটার উপরে ক্লাস দিয়েছিলেন।
ଏଇଠି ପ୍ରବଚନ ସତ୍ସଙ୍ଗ ଟାଇପ୍ର ଏମିତି ପ୍ରବଚନ ହେଉଥିଲା। ତ ଏଇଟା ଆସିକି ଟିକେ ବସିଲୁ। ତାପରେ ଏଇଠି ଆକ୍ଚୁଆଲି ଏଠି ଏମିତି ଇସ୍କନର ଏକା ଗୋଟେ ସପ୍ ଟାଇପ୍ର ଥିଲା, ସେଇଠି ମାନେ ସବୁ ଜିନିଷ ମିଳୁଥିଲା। ତ ମୁଁ ଦେଖୁଥିଲି ଟିକେ, ସେ ଚନ୍ଦନ ପାଉଡ଼ର ଆଣିଲି। ତାପରେ ଏତେ ଜୋର ବର୍ଷା ହେଲା ଖରାବେଳେ, ବହୁତ ଖରା ହେଉଥିଲା ସେଦିନ ସକାଳେ, କିନ୍ତୁ ତାପରେ ବହୁତ ବର୍ଷା ଏତେ ଜୋର ରାଜିଲା। ତାପରେ ଆମେ ଏଇଠି ଭୋଗ ଖାଇଲୁ ସବୁ, ଏଇଠି ବସିକି ମାନେ ଭୋଗ ଖାଇଲୁ। ଭୋଗ ଖାଇକି ପୁଣି ଘରକୁ ଫେରିଲୁ, ପୁଣି ଆଉଥରେ ବାହାରିଲୁ, ମାନେ ଘରକୁ ଆସିକି ଜଷ୍ଟ ପୁଣି ଆଉଥରେ ବାହାରିଲୁ। ଆମେ ଯାଉଥିଲୁ ଆକ୍ଚୁଆଲି ପ୍ରିନ୍ସେପ୍ ଘାଟ। ତାପରେ କ୍ୟାବ୍ ବୁକ୍ କରି ଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ସୋସାଇଟିଟା, ବହୁତ ବଡ଼ ସୋସାଇଟିଟା। ଆଉ ଏଇଠି ଆମେ ଯାଉଥିଲୁ ଆକ୍ଚୁଆଲି ପ୍ରିନ୍ସେପ୍ ଘାଟ। ସେଦିନ ବି ଟିକେ ଟିକେ ବର୍ଷା ହେଉଥିଲା। ଆମେ ଆକ୍ଚୁଆଲି ଦେଖିବାର ମାନେ ପ୍ଲାନ୍ ଥିଲା ଗଙ୍ଗା ଆଳତି, ତ ସେଇଟା ହିଁ ଦେଖିବା ପାଇଁ ଯାଉଥିଲୁ ସେ ପ୍ରିନ୍ସେପ୍ ଘାଟ ପାଖରେ ହିଁ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍ ବି ଦେଖାଯାଉଛି। ଆମେ ଆସୁଛୁ ଏଇଠି ପ୍ରିନ୍ସେପ୍ ଘାଟ ଆଉ ଗଙ୍ଗା ଆରତୀ ବି ଦେଖିବୁ। ବର୍ଷା ବହୁତ ଜୋରେ ହେଉଛି ଆଉ ଏଇଠି ଟ୍ରେନ୍ ହେଉଛି, ଟ୍ରେନ୍ ଲାଇନ୍ଟା, ଟ୍ରେନ୍ ବି ଯାଉଥିଲା। ଆଉ ଦେଖନ୍ତୁ ପାଣି ପାଣି ମାନେ ବହୁତ ଅଛି। ଆଉ ଏଠି ଏପଟଟା ହେଉଛି ନ୍ୟୁ ବ୍ରିଜଟା। ତ ଆମେ ପ୍ରିନ୍ସେପ୍ ଘାଟ ଯାଉଛୁ। ସେ ରାସ୍ତାଟା ହିଁ ଏମିତି ୱାକ୍ କରିକି ଯିବାକୁ ପଡ଼େ ପୁରା ରାସ୍ତାଟା। ବର୍ଷା ବହୁତ ଜୋର ହେଉଛି। ଏଇଟା ଟ୍ରେନ୍ ଲାଇନ୍ଟା ସାଇଡ଼୍ରେ ଅଛି।
ସେ ଭିତରୁ ଚାଲ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପ୍ରିନ୍ସେପ୍ ଘାଟ। ଏଇଟା ହେଉଛି ନ୍ୟୁ ବ୍ରିଜଟା। ଆଉ ଏଇଟା ଲାଇଟ୍ ଲାଗିଲେ ବହୁତ ବଢ଼ିଆ, ରାତିକି ବହୁତ ବଢ଼ିଆ ଦେଖାଯାଏ। ଏ ବର୍ଷା ହେଉଛି ନା, ସବୁ ପୁରା ବହୁତ ସୁନ୍ଦର ଜାଗାଟା। ତ ଆମେ ଯାଇଥିଲୁ ଆକ୍ଚୁଆଲି ଗଙ୍ଗା ଆଳତୀ ଦେଖିବା ପାଇଁ। ଆଉ ସେଇଠି ଗଙ୍ଗା ଆଳତୀ ଆକ୍ଚୁଆଲି 6ଟା 6:30ରେ ଏମିତି ହେଉଥିଲା। ତ ସେଇ ରାସ୍ତାରେ ହିଁ ଆଗକୁ ଆଗକୁ ଚାଲିଗଲେ ମାନେ ପ୍ରିନ୍ସେପ୍ ଘାଟ ପଡ଼ିବ। ଆଉ ଆମେ ଏମିତି ଚାଲି ଚାଲି ଗଲୁ ପ୍ରିନ୍ସେପ୍ ଘାଟ ଯାଇ। ଆପଣମାନଙ୍କୁ ଯେଉଁ ଦେଖେଇଲି ପ୍ରିନ୍ସେପ୍ ଘାଟ, ତ ସେଇଟା ଆକ୍ଚୁଆଲି ରାତିରେ ବହୁତ ବଢ଼ିଆ ସୁନ୍ଦର ଲାଇଟିଂ ଲାଗେ, ଭଲ ଲାଗେ। ଆଉ ବର୍ଷା ହେଉଥିଲା ନା, ସବୁ ଯେଉଁ ମାଡ଼ ଖାଇଦେଲା ଯେମିତି ମାନେ ବର୍ଷାକୁ କିଛି। ତ ବର୍ଷାରେ ବି ଗୋଟେ ଅଲଗା ଟାଇପ୍ର। ଏପଟେ ସାଇଡ଼୍ରେ ଗଙ୍ଗା ନଦୀ ଅଛି, ଏଇ ଯେଉଁ ହୁଗୁଳି ନଦୀ, ଏଇଟାକୁ କହୁଛନ୍ତି ହୁଗୁଳି ନଦୀ, ଯେଉଁ ସାଇଡ଼୍ରେ ନଦୀଟା ଅଛି। ଆଉ ଏଇଠି ମିଷ୍ଟି କହିଲା ସେ ବେଲୁନ୍ ଫାୟାରିଂ, ସେ ବେଲୁନ୍ ଯେଉଁ ସେଇଟା କଲା। ଆଉ ତାପରେ ଆମେମାନେ ଟିକେ ଚା ପିଇଲୁ ଆଉ ପାଓ ଭାଜି ଖାଇଲୁ। ତାପରେ ଏଠି ଗଙ୍ଗା ଆଳତୀ ଏମିତି ଚାଲି ଚାଲି ୱାକ୍, ମାନେ ବେଶୀ ନାହିଁ, 1-2 କିଲୋମିଟର ଏମିତି ଚାଲି ଚାଲି ଯିବ, ଚାଲି ଚାଲି ଆସିବ। ତ ତାପରେ ଏଇଠି ଦେଖନ୍ତୁ ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଯାଇଥିଲା। ଆମେ ଆସିଲୁ, ବର୍ଷା ହେଇଯାଇଥିଲା ବୋଲି, ନହେଲେ ବଢ଼ିଆ ଲାଗେ। ମାନେ ଆମେ ଶୁଣିଥିଲୁ ଆକ୍ଚୁଆଲି ଗଙ୍ଗା ଆଳତୀ ମାନେ କାଲକାଟାରେ ବି ହେଉଛି, ତ ହୁଗୁଳି ନଦୀ ପାଖରେ। ତ ସେଥିପାଇଁ ବୋଲି ଆମେ ଯାଇଥିଲୁ ଯେ ସେଦିନ ବୋଲି ବର୍ଷା ବି ହେଇଗଲା। ଆଉ ତ ବର୍ଷା ପାଇଁ ଆଉ ଟିକେ ଭଲ ଲାଗୁନଥିଲା, ନହେଲେ। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ।
नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसी कृपा कटाक्ष धोरणि निरुद्ध दुर्धरापदे चिद्दिगम्बरे मनो विनोद मेतु वस्तुने कदम्ब कुङ्कुमद्रव ललित दिग्वधूमुखे अदाङ्ग सिन्धुरस्फुरत्तुगुत्तरीय मेदुरे मनो विनोदमद्भुतं बिभर्तु भूतवल्करे। सहस्रलोचन प्रभीत शेषलेख चन्द्रराजमालया निबद्ध जागरूक। ललाटचत्वरज्ज्वला धनञ्जय युगलेखया विराजमान शेखरं महाकपाल सम्पन्नः। तमन्तकच्चितं भजे। अखर्व सर्वमङ्गलाकलाकदम्ब मञ्जरी रसप्रवाह माधुरि विजृम्भणामुखोगतं दन्तकं पुरन्तकम् अवन्तकं मखन्तकं अजन्तकान्तकान्तकं तमन्तकान्तकं अरविन्द चक्षुषु प्रजामही कुञ्जकोटरे वसन् विमुक्त दुर्मति सदा चिरस्थलं भजे। इमं विनित्यमेव मुक्त मुक्त मोक्तमंस्तदं पठन् स्मरन् भुवन्नर विशुद्ध।
ତାପରେ ଏଇଟା ସରିଲା ପରେ ଆମେ ଏସ୍ପ୍ଲାନେଡ଼୍ ଯାଇଥିଲୁ। ତାପରେ ସେଇଠି ଭି ମାର୍ଟ ଗୋଟେ ଥିଲା, ସେଠି ଯାଇଥିଲୁ। ତାପରେ ଆମେ ସେ ଭି ମାର୍ଟ ଗଲୁ। ତାପରେ ଏଇଟା ଗୋଟେ ସିମ୍ଫୋନି ମଲ୍, ଏଇ ଧରମତଲା, ଯେଉଁମାନେ କାଲକାଟା ଜାଣିଥିବେ, ଆକ୍ଚୁଆଲି ଧରମତଲା, ସେଇଠି ଆକ୍ଚୁଆଲି ଟିକେ ଶସ୍ତାରେ ଡ୍ରେସ୍ ପତ୍ର ବାକି ସବୁ ଏମିତି ମିଳେ। ତ ସେଇଠି ସେ ଭିତରେ ଗୋଟେ ମଲ୍ ଥିଲା, ଏମିତି ଅଣ୍ଡରଗ୍ରାଉଣ୍ଡ ମଲ୍ଟା ହିଁ। ତ ଏ ସିମ୍ଫୋନି ମଲ୍ଟା ଏଇଟା ଯାଇଥିଲୁ।
ମିଷ୍ଟି, ଏପଟେ ଦେଖିଦେ।
ମିଷ୍ଟି ଏଇଟା କଲା। ତାପରେ ଆକ୍ଚୁଆଲି ଆମେ ଟିକେ ବୁଲାବୁଲି କଲୁ ସେ ଧରମତଲାରେ, ବଟ୍ ମୁଁ କିଛି କିଣିଲିନି ଆକ୍ଚୁଆଲି। ଆଉ ତାପରେ ମୋ ମୋବାଇଲ ପୁରା ଚାର୍ଜ ସରିଯାଇଥିଲା, ଆଉ କିଛି ଭିଡ଼ିଓ କରିପାରିଲିନି। ଏମିତି ହେଇକି ରାତି ଆମେ ଘରେ ପହଞ୍ଚିଲା ଆସି 10:30 11ଟା ହେଇଯାଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଠିକ୍ ଅଛି, ବାଏ ବାଏ।